ବିଦ୍ୟାଳୟରେ ବାଜିବ ଜଳଘଣ୍ଟି। ଥରେ କି ଦୁଇଥର ନୁହେଁ, ତିନିଥର ବାଜିବ ଜଳଘଣ୍ଟି। ଆଉ ଏହି ଜଳଘଣ୍ଟି ବାଜିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଳପାନ କରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ ରୋଗରୁ ମୁକ୍ତ ହୋଇପାରିବେ। ତେବେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଗଞ୍ଜାମର ସରକାରୀ ବିଦ୍ୟାଳୟରେ ଆରମ୍ଭ କରାଯାଇଥିବା ବେଳେ ଏହି ଅଭିନବ ପ୍ରୟାସକୁ ଆପଣେଇଛନ୍ତି ଭୁବନେଶ୍ୱରର ବହୁ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଜୟଦେବ ଶିକ୍ଷା କେନ୍ଦ୍ର।
କିପରି ଆମେ ହେଲ୍ଦି ରଖିପାରିବା, ସେ ବିଷୟରେ ଆମ ପ୍ରଧାନ ଆଚାର୍ଯ୍ୟ ଏଠାରେ ଗୋଟେ ପ୍ରୋଗ୍ରାମଟି କରିଥିଲେ। ମୁଁ ତାଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସିଏ ଆମ ସ୍ୱାସ୍ଥ୍ୟ ପକ୍ଷେ ନଜର ରଖି ଏହି ପ୍ରୋଗ୍ରାମଟିକୁ କଲେ।
ପାଣି ଯେଉଁ ପିଲାମାନେ ପିଉନାହାନ୍ତି ଏବଂ ପାଣି ବିଷୟରେ ସଚେତନ କରେ, ପାଣିର ଉପାଦେୟତା ବିଷୟରେ ପିଲାମାନଙ୍କୁ ସଚେତନ କରାଯିବା ସହିତ ଆମ ଶିକ୍ଷାନୁଷ୍ଠାନରେ ଦିନକୁ ତିନିଥର ପିରିୟଡ଼, ଶିକ୍ଷା ସମୟରେ ଦିନକୁ ତିନିଥର ବେଲ୍ ଦିଆଯିବ।
କରେ ଯେ ପିଲାମାନେ ସରକାରଙ୍କର ଦ୍ୱାରା ନିଶ୍ଚିତ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସଫଳ ରୂପାୟନ କରିବା ପାଇଁ ତୁମେ ହେଉଛ ପରିବାରର ଆମ୍ବାସାଡ଼ର। ତୁମେ ବାବା ମାଆଙ୍କୁ କହିବ ଯେ ସ୍କୁଲ ବାହାରିଲା ବେଳେ ହେଲମେଟ୍ ପିନ୍ଧିକିରି ମୋତେ ଗାଡ଼ିରେ ବସେଇକି ନିଅ। ତୁମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ।
ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗଦେଇ ଏଭଳି ଏକ ମହତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆଉ ସାଙ୍ଗରେ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାଣି। ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯାହାକି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଜେନ୍ ଓଡ଼ିଆ।